ବର୍ତ୍ତମାନ ଯେଉଁ ମେଣ୍ଟ କଥା ଯେଉଁ କୁହାଯାଉଛି, ଏଇଟା ତ ପୂର୍ବରୁ 15 ବର୍ଷ ତଳେ ବି ଥିଲା। ବିଜେଡ଼ି ବିଜେପି ସହିତ ଉଭୟ ମେଣ୍ଟରେ ଥିଲେ। ଆଉ ବର୍ତ୍ତମାନ ସେଇଟା ବଡ଼ କଥା କିଛି ନାହିଁ। ଯେହେତୁ ମେଣ୍ଟ ଯେଉଁ ହେଲା, ବର୍ତ୍ତମାନ ସାଧାରଣ କର୍ମୀମାନଙ୍କ ଭିତରେ ଗୋଟେ କ୍ଷୋଭ ଆସୁଛି ଯେ ପୂର୍ବରୁ ଯେଉଁ ବିଜେଡ଼ି ବିଜେପି ମଧ୍ୟରେ ଯେଉଁ ତିକ୍ତତା ଥିଲା, ବର୍ତ୍ତମାନ ସେମାନେ କ'ଣ କରିବେ, ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସମସ୍ତଙ୍କ ମନରେ। ଆଉ ବର୍ତ୍ତମାନ ଯେଉଁ ସିଟ୍ ସେୟାରିଂରେ ଯେଉଁମାନେ ଆଶାୟୀ ଥିଲେ, ସେମାନଙ୍କର ମଧ୍ୟ ମନ ମଉଳି ଯାଉଛି, ଯେହେତୁ ଆମେ ଆଶାୟୀ ଥିଲୁ ଆଉ ବର୍ତ୍ତମାନ କ'ଣ ହେବ ତାଙ୍କର ଭବିଷ୍ୟତ, ସେମାନଙ୍କର ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ରହୁଛି।
ଗଣମାଧ୍ୟମରେ ମୁଁ ପ୍ରଥମେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଦେବି ଯେ ଏକଥା କୌଣସି ମେଣ୍ଟ ବିଷୟ ନେଇକରି ଦିଲ୍ଲୀରେ ଆଲୋଚନା ହେଇନି ବୋଲି ସେ ଗଣମାଧ୍ୟମକୁ ଗତକାଲି ଦିଲ୍ଲୀରୁ ଫେରି ସୂଚନା ଦେଇଛନ୍ତି ଏବଂ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ବଢ଼ାଇଛନ୍ତି। ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ଯେଉଁ ପ୍ରକାର ଭାବେ ମୋଦି ସୁନାମି ଚାଲିଛି, ଯେ ଆଜି ଗାଁ ଗହଳିରେ ଚାରିଆଡ଼େ କେବଳ ଗୋଟାଏ ନାରା ଯେ ଅବକି ବାର 400 ପାର, ଓଡ଼ିଶାରେ 100 ପାର ବିଜେପି ସରକାର ପାଇଁ ନାରା ଚାଲିଛି ଏବଂ ଗ୍ରାମାଞ୍ଚଳରେ କର୍ମୀମାନେ କାର୍ଯ୍ୟକର୍ତ୍ତାମାନେ ଆଜି ତାଙ୍କର ମନୋବଳକୁ ସୁଦୃଢ଼ କରିଛନ୍ତି ଏବଂ ତାଙ୍କେ ସଂକଳ୍ପ ନେଇଛନ୍ତି ଯେ ଓଡ଼ିଶାରୁ ଏ ଭ୍ରଷ୍ଟାଚାର ସରକାରକୁ ଉତ୍ପାଟ କରି ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ। ଏଣୁ ଏହି ପରିସ୍ଥିତିରେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ଭାଙ୍ଗିବା ପାଇଁ ଯେଉଁ ବିଜେଡ଼ିର ଅପପ୍ରଚାର ଚାଲିଛି, ତାହାକୁ ରାଜ୍ୟ ମାନ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ଖଣ୍ଡନ କରିଛନ୍ତି ଏବଂ ରହିବ ଉପର ଲେଭେଲରେ ଯଦି ଏନ୍ଡିଏରେ ସାମିଲ କରିବାକୁ ଚାହୁଁଛନ୍ତି, ତାହେଲେ ଜାତୀୟ ସ୍ତରର ରାଜନୀତିକ ଦୃଷ୍ଟିରୁ ମୋଦିଜୀ ଏବଂ ଶାହାଜୀ, ଜେପି ନଡ୍ଡାଜୀ ଯଦି ଜାତୀୟ ସ୍ତରରେ ବିଜେଡ଼ିକୁ ଏନ୍ଡିଏରେ ସାମିଲ କରିବାକୁ ଚାହୁଁଛନ୍ତି, ତାହେଲେ ସ୍ୱାଗତ ଯୋଗ୍ୟ, କିନ୍ତୁ ନିର୍ବାଚନ ପରେ ହେଲେ ତାହା ଭଲ ହେବ। ଏବଂ
ବର୍ତ୍ତମାନ ଓଡ଼ିଶାବାସୀ ଏବଂ ସାଧାରଣ କର୍ମୀ ଏଭଳି ଏକ ମର୍ମାନ୍ତକ ଦୁର୍ଘଟଣାର ସାମ୍ନା କରୁଛନ୍ତି, ସେ ଯେଉଁ କଷ୍ଟ ଯନ୍ତ୍ରଣା ନା ସହିପାରୁଛନ୍ତି ନା କହିପାରୁଛନ୍ତି। ବର୍ତ୍ତମାନ ଆପଣ ଦେଖିବେ, ଦୀର୍ଘ 2-3 ବର୍ଷ ଲଗାତାର ଭାବେ ବିଜେପିରୁ କିଛି କର୍ମୀ ବିଜେଡ଼ିକୁ ଯାଇଥିଲେ, ବିଜେଡ଼ିର କିଛି କର୍ମୀ ବିଜେପିକୁ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରେ ଯେଉଁ ଆକ୍ରୋଶମୂଳକ ରାଜନୈତିକ ବିଭିନ୍ନ ସମୟରେ ଘଟଣା ଦୁର୍ଘଟଣା ହେଉଥିଲା ଏବଂ ପ୍ରତିଶୋଧ ନେବା ପାଇଁ ରାଜନୈତିକ ସ୍ତରରେ ବିଭିନ୍ନ ପ୍ରକାର ସେମାନଙ୍କ ଭିତରେ ଗୋଟେ ଆନ୍ଦୋଳନ ଚାଲିଥିଲା, ଝଗଡ଼ା ହେଉଥିଲା ଏବଂ ସେମାନେ ଏ ଯେଉଁ ଘଟଣାଟାକୁ ବର୍ତ୍ତମାନ ବରଦାସ୍ତ କରିପାରୁନାହାନ୍ତି ଏବଂ ବିଭିନ୍ନ ପ୍ରକାର ରିଆକ୍ସନ୍ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଏବଂ ଏ ଯେଉଁ ରିଆକ୍ସନ୍ଟା ଯେଉଁ ଘଟିଛି ଏବଂ ଶୀର୍ଷ ନେତୃତ୍ୱ ଆକୁ ସ୍ୱୀକାର କରିପାରୁନାହାନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ଦୀର୍ଘ ଦିନ ଧରିକିରି ଇଣ୍ଟରନାଲି ଗୋଟେ ସମ୍ପର୍କ ଥିଲା, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ସେମାନଙ୍କ ଭିତରେ ମେଣ୍ଟ ହେବାର ନେଇକି ଚର୍ଚ୍ଚା ମଧ୍ୟ ଚାଲିଛି। ଏ କଥାଟା ସାଧାରଣ ସ୍ତରରେ ସ୍ୱୀକାର ହେଇପାରୁନି ବୋଲି ବର୍ତ୍ତମାନ ଯେଉଁମାନେ ଶୀର୍ଷ ନେତୃତ୍ୱ ମାନେ ପେଚ୍ ପକାଇବା ପାଇଁ ଏଭଳି ଗୋଟେ ଯୁକ୍ତି କାଲି ଉପସ୍ଥାପନ କରିଛନ୍ତି ଯେ ମେଣ୍ଟ ହେବା ନେଇ କୌଣସି ଇଏ ହେଇନି। ଆପଣ ଦେଖିବେ, ଅଲରେଡ଼ି ସବୁ କଥା ଫାଇନାଲ ହେଇସାରିଛି ଶୀର୍ଷ ନେତୃତ୍ୱମାନଙ୍କ ପାଖରେ ଏବଂ ଅମିତ ଶାହ ମଧ୍ୟ ଓଡ଼ିଶା ଆସିବାର ଗସ୍ତ ରହିଛି ଏବଂ ଅମିତ ଶାହ ଏ କଥାକୁ ଲୋକଙ୍କ ସାମ୍ନାରେ, କର୍ମୀଙ୍କ ସାମ୍ନାରେ କହିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ସ୍ତରରେ ଯଦି ଏମାନଙ୍କ ଭିତରେ କଳାକଳି ହୁଏ, ସାଧାରଣ କର୍ମୀ ଏହାକୁ ଆକ୍ସେପ୍ଟ କରିପାରିବେନି। ଶୀର୍ଷ ନେତୃତ୍ୱ ମାନେ ଥପି ଦେଇକି ପଳେଇବେ କର୍ମୀମାନଙ୍କ ଉପରେ ଏବଂ କର୍ମୀମାନେ ବର୍ତ୍ତମାନ ତୃତୀୟ ଅପସନ୍ ବା ତୃତୀୟ ବିକଳ୍ପ ଖୋଜିବାର ଆରମ୍ଭ କରୁଛନ୍ତି।
ଗଣତାନ୍ତ୍ରିକ ପରମ୍ପରା ଭିତରେ ମେଣ୍ଟଟା ସବୁବେଳେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ମେଣ୍ଟ ରାଜନୀତି ଭିତରେ ଯେଉଁ ତିକ୍ତତା ଥାଏ ସେ ତିକ୍ତତାର ଭାବଟା କମ୍ ଥାଏ। ତାପରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଯେଉଁ ବିଜେଡ଼ି ବିଜେପିର ମେଣ୍ଟ ଚର୍ଚ୍ଚା ଚାଲିଛି, ଏହା ନୂଆ ନୁହେଁ, ଏହା ଗୋଟେ ରିଭାଇଜ୍ ଏଡ଼ିସନ୍। 15 ବର୍ଷ ତଳେ ଏହା ସେମାନେ ଦୁଇ ଦୁଇ ଟର୍ମସ୍ ସକ୍ସେସଫୁଲି କମ୍ପ୍ଲିଟ୍ କରିଥିଲେ ଏବଂ ଶେଷ ମୁହୂର୍ତ୍ତରେ ସେମାନଙ୍କର ସାଧାରଣ ମନୋମାଳିନ୍ୟ ନେଇ ସେଇଟା ତୁଟିଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ମେଣ୍ଟ ପାଇଁ ଚାଲିଛି ତାହା ନିଶ୍ଚିତ ରୂପେ ଗଣତାନ୍ତ୍ରିକ ପରମ୍ପରା ଦୃଷ୍ଟିରୁ ଏକ ଶୁଭଙ୍କର ବୋଲି କୁହାଯାଇପାରେ। କାରଣ ଯେଉଁ ଗୋଷ୍ଠୀ ବିବାଦ ଦୁଇଟା ଯାକ ଦଳ ଭିତରେ ଯେଉଁ ଗୋଷ୍ଠୀ ବିବାଦର ଚରମ ସୀମାରେ ପଦାର୍ପଣ କରିଥିଲା, ସେଇଗୁଡ଼ିକ ନିଶ୍ଚିତ ରୂପେ କିଛି କାଂଶରେ ଦୂର ହେବ ଏବଂ ଆଉ କର୍ମୀମାନେ ଉଭୟ ପକ୍ଷର କର୍ମୀମାନଙ୍କ ଭିତରେ ଯେଉଁ ତିକ୍ତତା ଥିଲା ସେ ତିକ୍ତତା ଭାବ ଆସିବ ନାହିଁ। ଯଦି ଶୀର୍ଷ ନେତୃବର୍ଗଙ୍କର ସଦିଚ୍ଛା ପଡ଼ିବ, ତାହେଲେ ନିଶ୍ଚିତ ରୂପେ ଦୁଇଟି ଯାକ ଦଳର ମେଣ୍ଟ ଏକ ଶାନ୍ତିପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଗତି କରିବ। ଯଦି ଦୁଇ ଜଣଙ୍କ ଭିତରେ ନିଶ୍ଚିତ ରୂପେ ତତ୍କାଳୀନ ଯେମିତି ପ୍ରମୋଦ ମହାଜନଙ୍କର ହସ୍ତକ୍ଷେପ ଥିଲା, ସେମିତି ନୂତନ ପ୍ରମୋଦ ମହାଜନ ଜଣେ ଯଦି ସୃଷ୍ଟି ହେବେ, ତାହେଲେ ବିଜେଡ଼ି ବିଜେପି ଭିତରେ ଯେଉଁ ସିଟ୍ ସେୟାରିଂର ପ୍ରୋବ୍ଲେମ୍ ଅଛି, ସେ ସିଟ୍ ସେୟାରିଂର ପ୍ରୋବ୍ଲେମ୍ ମଧ୍ୟ ନିଶ୍ଚିତ ରୂପେ ଦୂର ହୋଇଯିବ।